ଜମ୍ମୁ କାଶ୍ମୀରରେ ଚଳିତ ଋତୁର ସର୍ବାଧିକ ତୁଷାରପାତ ଯୋଗୁଁ ଦୈନନ୍ଦିନ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଶନିବାର ବିମାନ, ଟ୍ରେନ୍ ସମେତ ସଡ଼କ ପରିବହନ ବାଧାପ୍ରାପ୍ତ ହେବା ସହିତ ବିଦ୍ୟୁତ୍ ଓ ଜଳ ଯୋଗାଣରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ଉତ୍ତର ଭାରତରେ ପ୍ରବଳ ଥଣ୍ଡା ସାଙ୍ଗକୁ ବର୍ଷା ଯୋଗୁଁ ତାପମାତ୍ରା ବହୁତ ତଳକୁ ଖସିଯାଇଛି। ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ପଞ୍ଜାବ ଓ ହରିୟାଣାରେ ଗତ ରାତିରୁ ବର୍ଷା ଲାଗି ରହିଥିବା ବେଳେ ରାଜସ୍ଥାନରେ କ୍ରମାଗତ 2 ଦିନ ହେଲା ବର୍ଷା ହେଉଛି। ଦିଲ୍ଲୀରେ 24 ଘଣ୍ଟା ମଧ୍ୟରେ 41.2 ମିଲିମିଟର ବୃଷ୍ଟିପାତ ରେକର୍ଡ କରାଯାଇଛି। ତେବେ ଦକ୍ଷିଣ କାଶ୍ମୀରରେ ପ୍ରବଳ ତୁଷାରପାତ ହୋଇଥିବା ବେଳେ କେନ୍ଦ୍ରୀୟ କାଶ୍ମୀର ସମତଳ ଅଞ୍ଚଳ ଏବଂ ଉତ୍ତର କାଶ୍ମୀରରେ ମଧ୍ୟମ ତୁଷାର ପଡ଼ିଥିବା ଜଣେ ଅଧିକାରୀ କହିଛନ୍ତି। ତୁଷାରପାତ ଯୋଗୁଁ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ବନିହାଲ ବାରମୁଲ୍ଲା ସେକ୍ସନରେ ଟ୍ରେନ୍ ସେବା ବନ୍ଦ ରହିଥିବା ବେଳେ ଶ୍ରୀନଗରରୁ ବିମାନ ସେବା ପ୍ରଭାବିତ ହୋଇଛି। ତେବେ ତୁଷାରପାତ ଯୋଗୁଁ ଅନେକ ଗାଡ଼ି ରାସ୍ତାରେ ଅଟକି ରହିଥିବା ବେଳେ ଲୋକେ ଗାଡ଼ି ଭିତରେ ରାତି ବିତାଇଛନ୍ତି। ତୁଷାର ଝଡ଼ରେ ଫସିଥିବା ପଞ୍ଜାବର ପର୍ଯ୍ୟଟକମାନଙ୍କୁ ଆଶ୍ରୟ ଦେବା ପାଇଁ ଶ୍ରୀନଗର ସୋନମାର୍ଗ ରାଜପଥର ଗୁଣ୍ଡଠାରେ ସ୍ଥାନୀୟ ଲୋକେ ଘର ଓ ମସଜିଦ୍ ଖୋଲା ରଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।